Hello dear student, welcome back to CSC Education Center. ତ 2025ରେ ବୋର୍ଡ଼ ଏକ୍ଜାମ୍ ଦେବାକୁ ଯାଉଥିବା ସମସ୍ତ ପିଲାମାନେ ଭିଡ଼ିଓକୁ ନିଶ୍ଚିତ ଭାବରେ ଦେଖିବ, ଠିକ୍ ଅଛି? ତ ଏହି କ୍ଲାସ୍ରେ ଆମେ ଦେଖିବା ତୁମ କମ୍ପଲସରି କ'ଣ MIL ବା କମ୍ପଲସରି MILରେ ଗଦ୍ୟ ବିଭାଗରୁ କେତେ ମାର୍କର କେମିତି କ୍ୱେଶ୍ଚନ୍ ଆସିବ ଦେଖିବା ଏବଂ କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ଆଲୋଚନା କରିବା, ଠିକ୍ ଅଛି? ତ ସମସ୍ତଙ୍କ ପାଇଁ ଏହା ଆର୍ଟ୍ସ ହେଉ କିମ୍ବା ସାଇନ୍ସ କିମ୍ବା ଭୋକେସନାଲ୍ କିମ୍ବା କମର୍ସ, ସମସ୍ତ ପିଲାମାନଙ୍କ ପାଇଁ ଏ ଭିଡ଼ିଓଟି, ଠିକ୍ ଅଛି? ତ ଆଉ ଅଳ୍ପ ଦିନ ରହିଲା ଏକ୍ଜାମ୍, ତୁମ ଏକ୍ଜାମ୍ ଆଉ ଅଳ୍ପ ଦିନ ରହିଲା, ତ ଜବରଦସ୍ତ ପଢ଼ାପଢ଼ି କର। ତୁମ ଜାନୁଆରୀ 2 ତାରିଖରୁ ପ୍ରାକ୍ଟିକାଲ ମଧ୍ୟ ଆରମ୍ଭ ହୋଇଯାଉଛି। ତ ଯେଉଁମାନେ ଏବେ ଯାଏଁ ମଧ୍ୟ ପଢ଼ିନାହିଁ, ତ ଏବେ ମଧ୍ୟ ଟାଇମ୍ ଅଛି, ପଢ଼। ମୁଁ ଅଛି, ଚିନ୍ତା କରନି ପିଲାମାନେ। ପ୍ରତ୍ୟେକ କ୍ଲାସ୍କୁ ବାରମ୍ବାର ଦେଖ, ଦେଖିବ ଏକ୍ଜାମ୍ରେ କେମିତି ଭଲ କରିବ, ଠିକ୍ ଅଛି? ତ ଛାଡ଼, ଚାଲନ୍ତୁ ଦେଖିବା କ'ଣ ରହିଛି ଗଦ୍ୟ ବିଭାଗରେ। ତ ଏମ୍ଆଇର ଗଦ୍ୟ ବିଭାଗରେ ଟୋଟାଲ ଚାରିଟି ଚାପ୍ଟର ରହିଛି, ଯାହାକି ପ୍ରଥମରେ ରହିଛି ଇତିହାସ, ତାପରେ ପୁଷ୍ପପୁରରେ ବର୍ଷାବରଣ, ତାପରେ ରହିଛି ତିନି ତୁଣ୍ଡରେ ଏବଂ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା। ତ ଗଦ୍ୟ ବିଭାଗରେ ତ ତୁମ ଏ ଇତିହାସ ଚାପ୍ଟର ତୁମ ଇଣ୍ଟରନାଲ ଏକ୍ଜାମରେ ଆସିବ। ତ ପୁଷ୍ପପୁରରେ ବର୍ଷାବରଣ, ତିନି ତୁଣ୍ଡରେ ଏବଂ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ଏହି ତିନିଟି ଚାପ୍ଟର ତ ବୋର୍ଡ଼ ଏକ୍ଜାମରେ ଆସିବ ଏବଂ ଇତିହାସକୁ ଛାଡ଼ିଦେବ, ଏହାକୁ ପଢ଼ିବାକୁ ପଡ଼ିବ ନାହିଁ ତୁମକୁ, ଏହା ଇଣ୍ଟରନାଲ ଏକ୍ଜାମରେ ପ୍ରିପେୟାର କରିବ, ଠିକ୍ ଅଛି? ତ ଏ ତିନି ଚାପ୍ଟରରୁ କ୍ୱେଶ୍ଚନ୍ ଆସିବ। ତ ଦେଖିବା, ଏହି ତିନି ଚାପ୍ଟରକୁ ଭଲ ଭାବରେ ଆମେ ପ୍ରିପେୟାର କରିବା। ତ ଏଇ ତିନି ଚାପ୍ଟରକୁ ଯଦି ତୁମେ ଭଲ ଭାବରେ ପ୍ରିପେୟାର କରିଦେଉଛ, ତ ଟୋଟାଲ ମାର୍କ କେତେ ପାଇବ ଦେଖ। ତ 1 ମାର୍କ କ୍ୱେଶ୍ଚନ୍ ଆସିବ ପାଞ୍ଚଟି, ତ ଗୋଟିଏ ବାକ୍ୟରେ ଉତ୍ତର ଦିଅ ମଧ୍ୟ ଆସିବ ତିନିଟି ଏବଂ 2 ମାର୍କ କ୍ୱେଶ୍ଚନ୍ ଚାରିଟି ଆସିବ, ତୁମକୁ ଦୁଇଟି କରିବାକୁ ପଡ଼ିବ ଏବଂ 3 ମାର୍କ କ୍ୱେଶ୍ଚନ୍ ଦୁଇଟି ପଡ଼ିବ, ଗୋଟିଏ କରିବାକୁ ପଡ଼ିବ ଏବଂ 5 ମାର୍କ କ୍ୱେଶ୍ଚନ୍ ଦୁଇଟି ଆସିବ, ତୁମକୁ ଗୋଟିଏ କରିବାକୁ ପଡ଼ିବ। ତ ଏଇ ତିନିଟି ଚାପ୍ଟରକୁ ଭଲ ଭାବରେ ଦେଖିବ। ଟୋଟାଲ ତୁମକୁ ଏହି ତିନିଟି ଚାପ୍ଟରକୁ ଯଦି ଦେଖିବ, ତୁମକୁ ଟୋଟାଲ 20 ମାର୍କ ଏଇଥିରୁ ମିଳିଯାଉଛି। ତ ତୁମକୁ କିଛି ଦେଖିବାକୁ ନାହିଁ, ସମସ୍ତ କ୍ଲାସ୍ ରେଗୁଲାର କ୍ଲାସ୍କୁ ଆଟେଣ୍ଡ କର ଏବଂ କ୍ୱେଶ୍ଚନ୍ ଆନ୍ସର୍କୁ ଯେତେ ପାରୁଛ ତୁମ ବୁକ୍ର ଶେଷରେ ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ଦେଇଛି ତାହାକୁ ଭଲ ଭାବରେ କରିଦିଅ, ସେହି ଭିତରେ କ୍ୱେଶ୍ଚନ୍ ଆସିଥାଏ, ଠିକ୍ ଅଛି? ତ ତୁମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ମଧ୍ୟ ଯାଇ ଦେଖିପାରିବ, ସେହି କ୍ୱେଶ୍ଚନ୍ ଆନ୍ସର୍ ପ୍ରଶ୍ନାବଳୀରୁ ହିଁ ତୁମର କ୍ୱେଶ୍ଚନ୍ ହେଲା। ତ କ୍ୱେଶ୍ଚନ୍ ପ୍ୟାଟର୍ନକୁ ଭଲ ଭାବରେ ବୁଝିଲ। ତ 1 ମାର୍କ କ୍ୱେଶ୍ଚନ୍ କେତୋଟି? 1 ମାର୍କ କ୍ୱେଶ୍ଚନ୍ ଆସିବ ପାଞ୍ଚଟି ଏବଂ ଗୋଟିଏ ବାକ୍ୟରେ ଉତ୍ତର ଯାହାକି 1 ମାର୍କ କ୍ୱେଶ୍ଚନ୍ ତିନିଟି ଆସିବ ଏବଂ 2 ମାର୍କ କ୍ୱେଶ୍ଚନ୍ ଚାରିଟି ଆସିବ, ଯାହାକି ତୁମକୁ ଦୁଇଟି କରିବାକୁ ପଡ଼ିବ ଏବଂ 3 ମାର୍କ କ୍ୱେଶ୍ଚନ୍ ଆସିବ ଦୁଇଟି, ଯାହାକି ଗୋଟିଏ କରିବାକୁ ପଡ଼ିବ ଏବଂ 5 ମାର୍କ କ୍ୱେଶ୍ଚନ୍ ମଧ୍ୟ ଦୁଇଟି ଆସିବ, ଯାହାକି ଗୋଟିଏ କରିବାକୁ ପଡ଼ିବ, ଠିକ୍ ଅଛି? ତ ଭଲ ଭାବରେ ପଢ଼। ତ ଦେଖିବା ଆମେ ଆଜି ପୁଷ୍ପପୁରରେ ବର୍ଷାବରଣ। ତ ତୁମ ପୁଷ୍ପପୁରରେ ବର୍ଷାବରଣ, ଯାହାକି କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଦ୍ୱାରା ରଚିତ। ତ ଏଇ ପୁଷ୍ପପୁରରେ ବର୍ଷାବରଣ ଆମେ ଆଜି ଦେଖିବା ଟପ୍ 15ଟି ସିଲେକ୍ଟେଡ୍ MCQ। ଯଦି ସିଲେକ୍ଟେଡ୍ 15ଟି MCQ କରିଦେବ, ତାହେଲେ ନିଶ୍ଚିତ ଭାବରେ ଏଇଥିରୁ କ୍ୱେଶ୍ଚନ୍ ଦୁଇଟି ନହେଲେ ଗୋଟିଏ ନିଶ୍ଚିତ ଭାବରେ ପଡ଼ିଥିବ, ଠିକ୍ ଅଛି? ତ ଚାଲନ୍ତୁ ଦେଖିବା। ତ ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିକି ରଖିଥାଅ, ତୁମ ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ମାତ୍ରାରେ ସେୟାର କର, ଠିକ୍ ଅଛି? ତ ଚାଲନ୍ତୁ ଦେଖିବା। ପ୍ରଥମ କ୍ୱେଶ୍ଚନ୍ ରହିଛି, କାହାର ସ୍ନିଗ୍ଧ କଜ୍ବଳ କାନ୍ତି ପୁଷ୍ପପୁରରେ ନେତ୍ରୋତ୍ସବ ସୃଷ୍ଟି କରୁଛି? କାହାର ନା ପ୍ରଥମେ କହିଦେଉଛି, ତୁମ ଟେଲିଗ୍ରାମ ଚ୍ୟାନେଲରେ ଯେଉଁମାନେ ଜଏନ୍ ହୋଇନାହାନ୍ତି ଏବେ ଯାଏଁ, ତ ପ୍ଲିଜ୍ ଜଏନ୍ ହେଇଯାଅ। ସେଇଠାରେ ସମସ୍ତ କ୍ୱେଶ୍ଚନର ଆନ୍ସର୍ PDF ମଧ୍ୟ ମୁଁ ପ୍ରୋଭାଇଡ଼ କରିବି ଏବଂ ଏହି PDF ମଧ୍ୟ ମୁଁ ସେଠାରେ ସେଣ୍ଡ କରିଦେବି, ଠିକ୍ ଅଛି? ତ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ତ ଯାଇକି ଜଏନ୍ ହୋଇଯିବି, ଠିକ୍ ଅଛି? ତ କାହାର ସ୍ନିଗ୍ଧ କଜବଳ କାନ୍ତି ପୁଷ୍ପପୁରରେ ନେତ୍ରୋତ୍ସବ ସୃଷ୍ଟି କରୁଛି? କାହାର? ଅପସନ୍ ଏରେ ରହିଛି ବାରିବାହ, ନା ପ୍ରକୃତି, ନା ଦୂରବନ୍ଧୁ, ନା ଅଲକାପୁରୀ। କାହାର ଆନ୍ସର୍ ହେଇଯିବ ବାରିବାହ। କାହାର ସ୍ନିଗ୍ଧ କଜବଲ କାନ୍ତି ପୁଷ୍ପପୁରରେ ନେତ୍ରୋତ୍ସବ ସୃଷ୍ଟି କରୁଛି ନା ବାରିବାହାର ସ୍ନିଗ୍ଧ କଜବଲ କାନ୍ତି ପୁଷ୍ପପୁରରେ ନେତ୍ରୋତ୍ସବ ସୃଷ୍ଟି କରୁଛି, ବୁଝିଲା? ତ ନେକ୍ସଟ କ୍ୱେଶ୍ଚନକୁ ଯିବା। କାହାକୁ ଦୂରବନ୍ଧୁ ବୋଲି ପ୍ରାବନ୍ଧିକ ସମ୍ବୋଧନ କରିଛନ୍ତି? କାହାକୁ ଦୂରବନ୍ଧୁ ବୋଲି ପ୍ରାବନ୍ଧିକ ସମ୍ବୋଧନ କରିଛନ୍ତି? କାହାକୁ? ଅପସନ୍ ଏରେ ରହିଛି ପୁଷ୍ପପୁର, ନା ଅପସନ୍ ବିରେ ରହିଛି ବାରିବାହ, ଅପସନ୍ ସିରେ ରହିଛି ବାତାୟନ, ଅପସନ୍ ଡିରେ ରହିଛି ଶ୍ୟାମଳ ପୃଥିବୀ। କାହାକୁ? ବାରିବାହ। ଆନ୍ସର ବାରିବାହକୁ ଦୂରବନ୍ଧୁ ବୋଲି ପ୍ରାବନ୍ଧିକ ସମ୍ବୋଧନ କରିଛନ୍ତି, ବୁଝିହେଲା? ତ ଏବେ ଦେଖିବା, ବ୍ୟକ୍ତିଠାରୁ କିଏ ବଡ଼ ବୋଲି ଲେଖକ ଘନକୁ ପ୍ରଶ୍ନ କରିଛନ୍ତି? ବ୍ୟକ୍ତିଠାରୁ କିଏ ବଡ଼ ବୋଲି ଲେଖକ ଘନକୁ ପ୍ରଶ୍ନ କରିଛନ୍ତି? ଅପସନ୍ ଏରେ ରହିଛି ଗୋଷ୍ଠୀ, ନା ବିରେ ରହିଛି ମଣିଷକୁ, ନା ପଶୁକୁ, ନା ପକ୍ଷୀକୁ। କ'ଣ ଆନ୍ସର୍ ହେଇଯିବ? କ'ଣ? ବ୍ୟକ୍ତିଠାରୁ କିଏ ବଡ଼ ବୋଲି ଲେଖକ ଘନକୁ ପ୍ରଶ୍ନ କରିଛନ୍ତି? ବ୍ୟକ୍ତିଠାରୁ ଗୋଷ୍ଠୀ ବଡ଼ ବୋଲି ଲେଖକ ଘନକୁ ପ୍ରଶ୍ନ କରିଛନ୍ତି, ବୁଝିହେଲା? ତ 4 ନମ୍ବର କ୍ୱେଶ୍ଚନ୍ ଅଛି, ଜଳର ଅଭାବରେ କେଉଁଠାରେ ହାହାକାର ପଡ଼ିଛି? ଜଳର ଅଭାବରେ କେଉଁଠାରେ ହାହାକାର ପଡ଼ିଛି?
ଅପସନ୍ ଏ ପୁଷ୍ପପୁରରେ, ନା ଅପସନ୍ ବି ପାଟଲିପୁତ୍ରଠାରେ, ନା ଅପସନ୍ ସି କୁସୁମଧ୍ୱୟଠାରେ, ଅପସନ୍ ଡି ଉତ୍କଳଠାରେ। କେଉଁଠାରେ ନା ଜଳର ଅଭାବରେ କେଉଁଠାରେ ନା ଉତ୍କଳ। ଅପସନ୍ ଡି ଯିବ ଆନ୍ସର୍। ଜଳର ଅଭାବରେ ଉତ୍କଳରେ ହାହାକାର ପଡ଼ିଛି। ବୁଝିଲା? କେଉଁ ପୁରରେ ସ୍ୱକର୍ମ ସାରି ଉତ୍କଳ ପଥରେ ଗତି କରିବାକୁ ବାରିଦକୁ ଲେଖକ ନିବେଦନ କରିଛନ୍ତି? କେଉଁ ପୁରରେ ସ୍ୱକର୍ମ ସାରି ଉତ୍କଳ ପଥରେ ଗତି କରିବାକୁ ବାରିଦକୁ ଲେଖକ ନିବେଦନ କରିଛନ୍ତି? କେଉଁ ପଥରେ ନା ଅପସନ୍ ଏ ରହିଛି ଶ୍ରୀନଗର, ଅପସନ୍ ବି ରହିଛି ପୁଷ୍ପପୁର, ଅପସନ୍ ସିରେ ରହିଛି ମହୋଦଧପ ଏବଂ ଅପସନ୍ ଡିରେ ରହିଛି ତୁଙ୍ଗ ଶିଖରୀ। କ'ଣ ଆନ୍ସର୍ ହେଇଯିବ? ପୁଷ୍ପପୁର। ପୁଷ୍ପପୁରରେ ସ୍ୱକର୍ମ ସାରି ଉତ୍କଳ ପଥରେ ଗତି କରିବାକୁ ବାରିଦକୁ ଲେଖକ ନିବେଦନ କରିଛନ୍ତି। ବୁଝିହେଲା? ତ 6 ନମ୍ବର କ୍ୱେଶ୍ଚନ୍ ରହିଛି, କାହାଠାରେ ବଦାନ୍ୟତାର ମହତ୍ଵ ବଢ଼ି ଉଠେ ବୋଲି ପ୍ରାବନ୍ଧିକ କହିଛନ୍ତି? କାହାଠାରେ ନା ଅପସନ୍ ଏରେ ରହିଛି ଧନୀଠାରେ, ନା ଅପସନ୍ ବି ରହିଛି ଦରିଦ୍ରଠାରେ, ନା ବିତ୍ତଶାଳୀଠାରେ, ନା ଭୋଗୀଠାରେ। କାହାଠାରେ? ଆନ୍ସର୍ ହେଇଯିବ ଦରିଦ୍ରଠାରେ। ଦରିଦ୍ରଠାରେ ବଦାନ୍ୟତାର ମହତ୍ଵ ବଢ଼ି ଉଠେ ବୋଲି ପ୍ରାବନ୍ଧିକ କହିଛନ୍ତି। ବୁଝିହେଲା? ତ 7 ନମ୍ବର କ୍ୱେଶ୍ଚନ୍ ରହିଛି, ବନବାସୀ ନାରୀମାନଙ୍କର ଗତିକୁ ପ୍ରାବନ୍ଧିକ କାହା ସହିତ ତୁଳନା କରିଛନ୍ତି? ବନବାସୀ ନାରୀମାନଙ୍କ ଗତିକୁ ପ୍ରାବନ୍ଧିକ କାହା ସହିତ ତୁଳନା କରିଛନ୍ତି? ଅପସନ୍ ଏ ରହିଛି କୁଜିହଂସୀ, ନା ମାତଙ୍ଗିନୀ, ନା ନିର୍ଝରିଣୀ, ନା ହରିଣୀ। କାହା ସହିତ ରେ? ତ ଯେଉଁମାନେ ଭଲ ଭାବରେ ଚାପ୍ଟରକୁ ବୁଝିଥିବ, ଆନ୍ସର୍ ଫଟାଫଟ ଦେଇପାରିବ। ଠିକ୍ ଅଛି? ତ ଆନ୍ସର୍ ହେଇଯିବ ବନବାସୀ ନାରୀମାନଙ୍କର ଗତିକୁ ପ୍ରାବନ୍ଧିକ କୁଜିହଂସୀମାନଙ୍କ ସହିତ ତୁଳନା କରିଛନ୍ତି। ବୁଝିହେଲା? ତ 8 ନମ୍ବର କ୍ୱେଶ୍ଚନ୍ ହେଉଛି, ବନବାସୀମାନେ କାହାର ଅନୁଗ୍ରହ ଲୋଡ଼ନ୍ତି? ବନବାସୀମାନେ କାହାର ଅନୁଗ୍ରହ ଲୋଡ଼ନ୍ତି? କାହାର? ଅପସନ୍ ଏ ରହିଛି ବାରିବାହ, ଅପସନ୍ ବି ରହିଛି ପର୍ବତ, ଅପସନ୍ ସି ରହିଛି ପ୍ରକୃତି, ଅପସନ୍ ଡି ହେଉଛି ବନଲତା। କାହାର? ନିଶ୍ଚିତ ଭାବରେ ଆନ୍ସର୍ ହେଇଯିବ ବାରିବାହ। ବନବାସୀମାନେ ବାରିବାହର ଅନୁଗ୍ରହ ଲୋଡ଼ନ୍ତି। ବୁଝିହେଲା? ତ ଜଳଧର କୃପାରୁ କେଉଁଠାରେ ନବନୀଲିମା ଖେଲି ବୁଲିବ କୁହାଯାଇଛି? କେଉଁଠାରେ ଜଳଧର କୃପାରୁ ନବନୀଲିମା ଖେଲି ବୁଲିବ କେଉଁଠାରେ? ଅପସନ୍ ଏ ରହିଛି ଶାଲିକ୍ଷେତ୍ର, ଅପସନ୍ ବି ରହିଛି ବନଭୂମି, ଅପସନ୍ ସି ରହିଛି ମେଘାସନ, ଅପସନ୍ ଡି ରହିଛି ଗନ୍ଧମାର୍ଦ୍ଦନ। ତ ଆନ୍ସର୍ ହେଇଯିବ ଶାଲିକ୍ଷେତ୍ର। ଜଳଧର କୃପାରୁ ଶାଲିକ୍ଷେତ୍ରଠାରେ ନବନୀଲିମା ଖେଲି ବୁଲିବ ବୋଲି କୁହାଯାଇଛି। ବୁଝିହେଲା? ବହୁତ ଇମ୍ପୋର୍ଟାଣ୍ଟ। ଏହି କ୍ୱେଶ୍ଚନକୁ ବୁଲେଇକି ମଧ୍ୟ ଦେଇପାରି, ଏଇ କ୍ୱେଶ୍ଚନକୁ ବୁଲେଇ କରି ମଧ୍ୟ ଦେଇପାରେ, ହେଲେ ଆନ୍ସର୍ ଏଇଟା ହିଁ ହେବ। ଠିକ୍ ଅଛି? ତ 10 ନମ୍ବର କ୍ୱେଶ୍ଚନ ହେଉଛି, ନିର୍ଝରିଣୀ କେଉଁଠାରେ କ୍ରୀଡ଼ାରତ ବତ୍ସତରୀ ପରି ନାଚି ଉଠେ? ନିର୍ଝରିଣୀ କେଉଁଠାରେ କ୍ରୀଡ଼ାରତ ବତ୍ସତରୀ ପରି ନାଚି ଉଠେ? ଅପସନ୍ ଏ ହେଉଛି ଗିରିଦରୀ, ଅପସନ୍ ବି ହେଉଛି ମହୋଦଧି, ଅପସନ୍ ସି ହେଉଛି ସରିତ, ଅପସନ୍ ଡି ହେଉଛି ସାଗର। କେଉଁଠାରେ ନା ଅପସନ୍ ଏ ହେଇଯିବ ଆନ୍ସର୍, ନିର୍ଝରିଣୀ ଗିରିଦରୀ ଠାରେ କ୍ରୀଡ଼ାରତ ବତ୍ସତରୀ ପରି ନାଚି ଉଠେ। ବୁଝିହେଲା? ତ କେଉଁମାନଙ୍କ ଦ୍ୱାରା ପାଳିତ କଲାପୀର କେଲାରେ ବନଭୂମି ପୂର୍ଣ୍ଣ ହେବ ବୋଲି ଲେଖକ କହିଛନ୍ତି? କେଉଁମାନଙ୍କ ଦ୍ୱାରା ପାଳିତ କଲାପୀର କେଲାରେ ବନଭୂମି ପୂର୍ଣ୍ଣ ହେବ ବୋଲି ଲେଖକ କହିଛନ୍ତି? କ'ଣ ନା ଅପସନ୍ ଏରେ ରହିଛି ଭଞ୍ଜ ନୃପ, ଅପସନ୍ ବିରେ ରହିଛି ନବତରୁଣୀ, ଅପସନ୍ ସିରେ ରହିଛି ନବଯୁବକ, ଅପସନ୍ ଡି ରହିଛି ମଦାଲସା। ତ ଆନ୍ସର୍ କ'ଣ ହେବ? କ'ଣ ହେବ ଆନ୍ସର୍? ଆନ୍ସର୍ ହେଇଯିବ ଭଞ୍ଜ ନୃପ। ଭଞ୍ଜ ନୃପମାନଙ୍କ ଦ୍ୱାରା ପାଳିତ କଲାପୀର କେଲାରେ ବନଭୂମି କ'ଣ ପୂର୍ଣ୍ଣ ହେବ ବୋଲି ଲେଖକ କହିଛନ୍ତି। ବୁଝିଲା? ତ ନେକ୍ସଟ ରହିଛି, ସମ୍ବଲପୁର ଅଞ୍ଚଳର ବଧୂମାନଙ୍କୁ କେଉଁ ଫୁଲ ପରି ହାସ୍ୟମୟ ବୋଲି କୁହାଯାଇଛି? ସମ୍ବଲପୁର ଅଞ୍ଚଳର ବଧୂମାନଙ୍କୁ କେଉଁ ଫୁଲ ପରି ହାସ୍ୟମୟ ବୋଲି କୁହାଯାଇଛି? ଅପସନ୍ ଏ ରହିଛି ଗୋଲାପ, ଅପସନ୍ ବି ରହିଛି ଶେଫାଲି, ଅପସନ୍ ସି ରହିଛି ପଦ୍ମ, ଅପସନ୍ ଡି ରହିଛି ମନ୍ଦାର। ତ ଆନ୍ସର୍ ହେଇଯିବ ଶେଫାଲି ଫୁଲ। ସମ୍ବଲପୁର ଅଞ୍ଚଳର ବଧୂମାନଙ୍କୁ ଶେଫାଲି ଫୁଲ ସହିତ ତୁଳନା କରାଯାଇଛି, ଶେଫାଲି ଫୁଲ ପରି ହାସ୍ୟମୟ ବୋଲି କୁହାଯାଇଛି। ବୁଝିଲା? ତ ନେକ୍ସଟ କ୍ୱେଶ୍ଚନ ହେଉଛି, ଉତ୍କଳର ଉତ୍ତମାଙ୍ଗ ବୋଲି ପ୍ରାବନ୍ଧିକ କାହାକୁ କହିଛନ୍ତି? ଉତ୍କଳର ଉତ୍ତମାଙ୍ଗ ବୋଲି ପ୍ରାବନ୍ଧିକ କାହାକୁ କହିଛନ୍ତି? ଅପସନ୍ ରହିଛି ସମ୍ବଲପୁର, ନା କଟକକୁ, ନା ଭୁବନେଶ୍ୱରକୁ, ନା ଗଞ୍ଜାମକୁ। କ'ଣ ନା ଆନ୍ସର୍ ହେଇଯିବ ଉତ୍କଳର ଉତ୍ତମାଙ୍ଗ ବୋଲି ପ୍ରାବନ୍ଧିକ କଟକକୁ କହିଛନ୍ତି। ବୁଝିଲା? ତ ନେକ୍ସଟ କ୍ୱେଶ୍ଚନ ରହିଛି, କାହାର କୋଲାହଲ ପାଇଁ ନୀଳାଚଳ ନାଥଙ୍କ କାନରେ ଭକ୍ତର କାତର ଡାକ ପଡ଼େ ନାହିଁ? କାହାର କୋଲାହଲ ପାଇଁ ନୀଳାଚଳ ନାଥଙ୍କ କାନରେ ଭକ୍ତର କାତର ଡାକ ପଡ଼େ ନାହିଁ? କ'ଣ? ଅପସନ୍ ଏ ରହିଛି ପ୍ରଭଞ୍ଜନ, ଅପସନ୍ ବି ରହିଛି ସିନ୍ଧୁ, ଅପସନ୍ ସି ରହିଛି ଝାଉଁବଣ, ଅପସନ୍ ଡି ରହିଛି ଜନତା। ଆନ୍ସର୍ ହେଇଯିବ ସିନ୍ଧୁ। ଅପସନ୍ ବି ସିନ୍ଧୁର କୋଲାହଲ ପାଇଁ ନୀଳାଚଳ ନାଥଙ୍କ କାନରେ ଭକ୍ତର କାତର ଡାକ ପଡ଼େ ନାହିଁ। ବୁଝିଲା?
ତ ନେକ୍ସଟ ଏବଂ ଲାଷ୍ଟ କ୍ୱେଶ୍ଚନଟି ରହିଛି, ସିନ୍ଧୁପାରି ସାଧବର ସ୍ମୃତିପୂତ ଭୂମି ବୋଲି କାହାକୁ କୁହାଯାଇଛି? ସିନ୍ଧୁପାରି ସାଧବର ସ୍ମୃତିପୂତ ଭୂମି ବୋଲି କାହାକୁ କୁହାଯାଇଛି? ଅପସନ୍ ଏ ରହିଛି ସମ୍ବଲପୁର, ଅପସନ୍ ବି ରହିଛି କଟକ, ଅପସନ୍ ସି ରହିଛି ଜୟପୁର, ଅପସନ୍ ଡି ରହିଛି ଭୁବନେଶ୍ୱର। ତ ଆନ୍ସର୍ ହେଇଯିବ ଜୟପୁର। ସିନ୍ଧୁପାରି ସାଧବର ସ୍ମୃତିପୂତ ଭୂମି ବୋଲି ଜୟପୁରକୁ କୁହାଯାଇଛି। ବୁଝିହେଲା? ତ ଏ 15ଟି କ୍ୱେଶ୍ଚନକୁ ଯେଉଁମାନେ ବାରମ୍ବାର ପ୍ରାକ୍ଟିସ୍ କରିଦେବ, ତାହେଲେ ନିହାତି ଭାବରେ ଏହି ଭିତରୁ ଗୋଟିଏ ନହେଲେ ଦୁଇଟି କ୍ୱେଶ୍ଚନ୍ ନିଶ୍ଚିତ ଭାବରେ ପଡ଼ିବ। ଠିକ୍ ଅଛି? ତ ଏହାକୁ ଆମେ 1 ମାର୍କ କ୍ୱେଶ୍ଚନ୍ ମଧ୍ୟ ଦେଖିବା, ଯାହାକି ଗୋଟିଏ ବାକ୍ୟରେ ଉତ୍ତର ଦିଅ। ତ ଚ୍ୟାନେଲରେ ଯୋଡ଼ି ହେଇକି ଥାଅ, ମୋ ସହିତ ଯୋଡ଼ିକି ଥାଅ। ତ ଚାଲନ୍ତୁ କ୍ଲାସ୍କୁ ଏଇଠି ଶେଷ କରିବା। ତ ଦେଖା ହେବା ଆଉ ଗୋଟେ ନୂଆ କ୍ଲାସ୍ରେ। ଠିକ୍ ଅଛି? ଧନ୍ୟବାଦ ଷ୍ଟୁଡେଣ୍ଟ।